ମଣ୍ଡପ ସାଜିଲା ମଶାଣି ଭୂଇଁ, ହୋମ ନିଆଁ ବଦଳରେ ଜଳିଲା ଜୁଇ। ବରକନ୍ୟାଙ୍କ ସହ ଚାଲିଗଲା 100 ଜୀବନ। ହସ ଖୁସିର ପରିବେଶରେ ହଠାତ୍ ଶୁଭିଲା କାନ୍ଦ ବୋବାଳିର ଶବ୍ଦ। କେତେ ଖୁସିବାସିରେ ଚାଲିଥିଲା ବାହାଘର। ନାଚ ଗୀତରେ ଫାଟି ପଡୁଥିଲା ପୁରା ପରିବାର। କୁଣିଆ ମୈତ୍ରରେ ପୁରିଥିଲା ପୁରା ଘର। କେତେ ହସମଜା କରୁଥିଲେ ସମସ୍ତେ। ବାହାଘର ଚାଲିଥିଲା ବୋଲି ଖୁସିର ସୀମା ରହୁନଥିଲା କାହାରି। ବାହାଘରରେ ମଜାମସ୍ତି ହେବା ତ ନିହାତି ସ୍ୱାଭାବିକ କଥା। ଯେମିତି ଖୁସି ମଜା ହେବା କଥା ଠିକ୍ ସେମିତି ସବୁ କିଛି ଚାଲିଥିଲା। କିନ୍ତୁ ହଠାତ୍ ସେ ଖୁସି ମଜାରେ ସତେ ଯେପରି କାହାର କଳା ନଜର ଲାଗିଗଲା। ହସ ଖୁସିର ପରିବେଶରେ ଶୁଭାଗଲା କେବଳ ଆର୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ଶବ୍ଦରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଯିଏ ଯେଉଁଆଡ଼େ ପାଇଲେ ଦୌଡ଼ିବାକୁ ଲାଗିଲେ। ଜୀବନ ବିକଳରେ ନିଜକୁ ବଞ୍ଚେଇବାକୁ ଦୌଡ଼ିବାକୁ ଲାଗିଲେ ସମସ୍ତେ। ହେଲେ ନିଜ ଜୀବନକୁ ବଞ୍ଚେଇ ପାରିଲେନି 100ରୁ ଅଧିକ ଲୋକେ। ଆଉ ସେମାନଙ୍କ ଭିତରେ ବାଦ୍ ପଡ଼ିନଥିଲେ ବରକନ୍ୟା। ବିବାହ ବନ୍ଧନରେ ବାନ୍ଧି ହୋଇ ସଂସାର କରିବେ ବୋଲି କେତେ ସ୍ୱପ୍ନ ଦେଖିଥିଲେ ଦୁହେଁ। ହେଲେ ହଠାତ୍ ଏମିତି କାଳ ସମୟ ସବୁକିଛି ଉଜାଡ଼ି ଦେଲା। ହଁ ଦର୍ଶକ ବନ୍ଧୁ, ବାହାଘର ଚାଲିଥିବା ସମୟରେ ହଠାତ୍ ବାହା ବେଦୀରେ ଲାଗିଯାଇଥିଲା ନିଆଁ। ଆଉ ଧୀରେ ଧୀରେ ସେ ନିଆଁ ଦେଖାଇଥିଲା ତାର କରାଳ ରୂପକୁ। ଆଉ ନିଆଁର ପାଟିରେ ଜାଳିପୋଡ଼ିଗଲା ଅନେକ ନିରୀହ ଜୀବନ। ତେବେ ଏପରି ଏକ ଖବର ସାମ୍ନାକୁ ଆସିଛି ଇରାକରୁ। ନିନେୱେହ ପ୍ରାନ୍ତର ଅଲ୍ ହମଦାନିଆ ଜିଲ୍ଲାରେ ଏକ ଇଭେଣ୍ଟ ହଲ୍ରେ ବିବାହ ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ ହଲ୍ରେ ଲାଗିଯାଇଥିଲା ଭୟାବହ ଅଗ୍ନିକାଣ୍ଡ, ଯାହାଫଳରେ ଶ୍ମଶାନ ପାଲଟି ଯାଇଥିଲା ବିବାହ ମଣ୍ଡପ। ଅଗ୍ନିକାଣ୍ଡ ଘଟି ବରକନ୍ୟାଙ୍କ ସହ 100 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ବାଣଫୁଟାରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦର୍ଶକ ବନ୍ଧୁ, କୌଣସି ଏକ ଅସାବଧାନତା କାରଣରୁ ଏପରି ଏକ ଭୟାବହ କାଣ୍ଡ ଘଟିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।